ଆପଣଙ୍କ ପରିଚୟ?
ପୁଣ୍ୟଲତା ବସ୍ତିଆ, ପହଙ୍ଗା। ଆମର SHG ଗ୍ରୁପର ସେକ୍ରେଟାରୀ। ଆମର SHG group loan ଆମେ ସୁଝିଥିଲୁ ଆଣିକିରି, ଆଉ 20,000 ଟଙ୍କା ଡିପୋଜିଟ୍ କରିଥିଲୁ। ଆମ ବହିକି ଉଠିଛି ପଇସା, କିନ୍ତୁ ଏବେ ନୂଆ ବହି ବାହାର କଲା ବେଳକୁ ସେଥିରେ ଆସୁନି ପ୍ରିଣ୍ଟ। କ'ଣ ହେଇଛି ନା ସେ ପଇସା ଏତେ ଡିପୋଜିଟ୍ ହେଇନି।
ଆପଣ ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲେ?
ବ୍ୟାଙ୍କ ସହିତ ଯୋଗାଯୋଗ କଲୁ, ସାର୍ କହିଲେ ଯେ ତୁମେ ଆପ୍ଲିକେସନ୍ ଲେଖିକି ଦିଅ। ଆମେ ଆପ୍ଲିକେସନ୍ ଲେଖିକିରି ଆଣିକି ଦେଇଛୁ। ସେ ପଇସା ମିଳିବ କି ନ ମିଳିବ ସେଇଟା ଆମର ଆଜ୍ଞା। ଆମେ ଆସିଥିଲୁ ସାର୍ଙ୍କୁ ପଚାରିବାକୁ ଯେ ଆମ ମେମ୍ବର ଜଣେ ଏଠି ପଡ଼ିକିରି ଗୋଡ଼ ଭାଙ୍ଗିଗଲାଣି, ଆମକୁ କିଏ ଦେବ ପଇସା? ପଇସା ଆମେ ଗରିବ ଲୋକ, ସମସ୍ତେ ଖଟିଖିଆ ଗରିବ, କେହି ତ ଏମିତି ନୁହଁ। ପଇସା ସମସ୍ତେ ସଞ୍ଚୟ କରିଥିଲୁ, 50 50 ଆଦାୟ କରି ସଞ୍ଚୟ କରିଥିଲୁ। 15 ବର୍ଷ ହେଲେ ଆମେ ଗ୍ରୁପ୍ କରି ଆସୁଛୁ। ଆମେ ଏବେ କିନ୍ତୁ ଦେଖୁଛୁ ଆମ ଲୋନ୍ ଟୋଟାଲି ସୁଝା ହେଉନି। ସେ ପଇସାକୁ ସବୁ କ'ଣ ହେଇଛି? ଆମେ ତ ଏବେ ନୂଆ ଖାତା ବାହାର କଲା ବେଳକୁ ଆମର ସେ ଲୋନ୍ ସେମିତି ଅଛି। ଆଉ
ବ୍ୟାଙ୍କରେ ସାର୍ ଆପଣଙ୍କୁ କ'ଣ କହିଲେ?
ବ୍ୟାଙ୍କ ସାର୍ କହୁଛନ୍ତି ଯେ ତୁମେ ଆପ୍ଲିକେସନ୍ ଦିଅ, ଦେଖିବା। ଆମର ଯେଉଁ ଚିରକୁଟି ଆମେ 15 ବର୍ଷ 20 ବର୍ଷ ହେଲାଣି କଲାଣି, ଏମିତି ଚିରକୁଟି ଆଉ ରଖିନୁ, ଚିରକୁଟିଟା ପାଇଲୁନୁ। ଯେଉଁ ବହିରେ, ପୁରୁଣା ବହିରେ ଆମର ଉଠି ଯାଇଛି ପଇସା, କିନ୍ତୁ ନୂଆ ବହି ଏବେ ଯେଉଁ ନୂଆ ବହି ବାହାର କରୁଛୁ ସେଥିରେ ପଇସା ଉଠୁନି। ସାର୍ କୁହନ୍ତି ସେ ପଇସା ତୁମେ ଡିପୋଜିଟ୍ ହେଇନି, ଉଠିନି।
ଆପଣଙ୍କର ଦାବି କ'ଣ ରହିବ?
ଆମ ଦାବିଟା ଆମ ପଇସାଟା କେମିତି ମିଳିବ। ଆଉ
ଆପଣଙ୍କ ପରିଚୟ?
ସତ୍ୟଭାମା ବାରିକ।
ଆପଣଙ୍କ ଘର?
ପହଙ୍ଗା।
ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି?
ଆମେ ସ୍ତ୍ରୀ ଲୋକମାନେ ପେଟ ପାଟି ମାରିକିରି ଗ୍ରୁପରେ ପଇସା ଡିପୋଜିଟ୍ କରିଥିଲୁ। ତାପରେ ବ୍ୟାଙ୍କ ଦୌଡ଼ିକିରି ପଇସା ପତ୍ର କଥା ଠିକ୍ ନାହିଁ, କହୁଛନ୍ତି ଆଜି ହେବ କାଲି ହେବ, ଏମିତି କହି ଦୌଡ଼ଉଛନ୍ତି।
ଆପଣଙ୍କର ଏଠି ଯେଉଁ ପ୍ରୋବ୍ଲେମ୍ ହେଲା କେବେ ଆପଣ ଜାଣିଲେ?
ଆମେ 8 ଦିନ ହେଲା ଜାଣିଲୁ।
ବ୍ୟାଙ୍କରେ ସାର୍ ମାନେ କ'ଣ କହୁଛନ୍ତି?
ସାର୍ମାନେ କହୁଛନ୍ତି ଏମିତି କହି ଧପଉଛନ୍ତି। ଆଉ
ଆପଣଙ୍କ ପରିଚୟ?
ପରିଚୟ ଜୟରାମ ଓଝା, ମୁରଫର ବିଶ୍ୱାଳ।
ଆପଣଙ୍କର କ'ଣ ହେଇଛି ଏଠି?
ଆକାଉଣ୍ଟ ଟଙ୍କା ଚୋରି ଯାଇଛି।
କେତେ ଟଙ୍କା ଲୁଟ୍ ହେଇଛି?
31,000।
31,000। ଆପଣ କେମିତି ଜାଣିପାରିଲେ ଯେ ଆପଣଙ୍କର ପଇସା ଲୁଟ୍ ହେଉଛି?
500 ଟଙ୍କା ଜମା କରିବାରୁ ସେ ରସିଦ ଦେଖେଇଲେ।
ଆଚ୍ଛା, ସେ ରସିଦ ସାର୍ କ'ଣ କହିଲେ?
ସାର୍ କହିଲେ ତୁମେ ଏଇଟା ନେଇଛ, ମୁଁ ନେଇନି। ମୁଁ ଏବେ ଟଙ୍କା ଜମା କରି ଜାଣିଥିଲି 5,000 6,000 5,100 ଟଙ୍କା ଜମା କରିଥିଲି।
ଆଚ୍ଛା, ଆପଣଙ୍କ ପରିଚୟ?
ଭାରତୀ ଓଝା, ପହଙ୍ଗା, ଗ୍ରାମ ପହଙ୍ଗା।
ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି?
ପ୍ରୋବ୍ଲେମ୍, ମୁଁ ଗୋଟେ ଗୋଲ୍ଡ ଲୋନ୍ ନେଇଥିଲି ପ୍ରଥମରେ 30,000, ସେଥିରୁ ମୁଁ ସେଇଦିନ 10,000 ଉଠେଇବା ବଦଳରେ 20,000 ମୋର ଉଠିଛି। ଆଉ ଗୋଟେ ହେଉଛି 35,000 ପଛରେ ଲୋନ୍ ଉଠେଇଲି, ସେଥିରୁ 5,000 ଯେଉଁଦିନ ଉଠେଇଛି ସେଦିନ 10,000 ମୋର ଉଠିଛି। ନାହିଁ ମୋ ବହିରେ ପଇସା।
ଆପଣ ଯେଉଁ ଲୋନ୍ ନେଇଥିଲେ 5,000 ଯେଉଁ ଉଠେଇଥିଲେ, ତାପରେ ତା ବଦଳରେ ଯେଉଁ 10,000 ଉଠିଛି, ଆପଣ ବ୍ୟାଙ୍କରେ କ'ଣ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କାଲି କରିଥିଲି, ଆଜି କହିଥିଲେ ମୋତେ ଆସିବାକୁ। ମୁଁ ଆସିଲା ବେଳକୁ ଆପଣଙ୍କର ଏଇଠି ହେଉଛି ଆମର ସମ୍ମିଳନୀ ବହିଛି ହେଲା। ଆଉ ଗୋଟେ SHG ଗ୍ରୁପର ମା ମଙ୍ଗଳାର ଆମର 48,000 ଥିଲା, ଆମେ ଲୋନ୍ ନେଇଥିଲୁ 4 ଲକ୍ଷ, ତା ଦେହରେ 48,000 ଥିଲା। ମଝିରେ ଫେର 3,000 ଡିପୋଜିଟ୍ କରିଥିଲୁ। ମୋ ଦେହ ଖରାପରୁ ଆଉ ଲୋନ୍ ଫୋନ୍ ଆମେ ସୁଝି ନଥିଲୁ। ସେ 48,000 ମୁଁ ସେ ସାର୍ଙ୍କୁ କ୍ୟାସିୟରକୁ କହିଲି ଯେ ଆମର 48,000 ଥିଲା, 3,000 ଥିଲା, ଇଏ ବହିରେ କ'ଣ ନାହିଁ ଟୋଟାଲି। ମୁଁ ଯେଉଁ 500 500 ମାସିକା ଡିପୋଜିଟ୍ କଲି, ସେ କହିଲେ ଯେ, ମୁଁ କହିଲି ଏ ବହିରେ କେତେ ପଇସା ବାପା ଅଛି, ଆମେ ଲୋନ୍କୁ ସୁଝିବୁ। ନା ତମର ଟୋଟାଲ ନାହିଁ। ମୁଁ କହିଲି ମୋର 48,000 ଥିଲା, ଆଉ 3,000 ଡିପୋଜିଟ୍ କରିଥିଲି, ସେ ବହି ପଇସା କ'ଣ ହେଲା? ନା ତମ ଲୋନ୍କୁ ତମେ ଯେହେତୁ ଲୋନ୍ ସୁଝିଲନି ଲୋନ୍କୁ ଯାଇଛି। ମୁଁ କହିଲି ଲୋନ୍ ଖାତାରେ ପକା। ନା ତମେ ଆସ, ଆମ ବ୍ୟାଙ୍କ କମ୍ପ୍ୟୁଟର ଖରାପ ଅଛି, ଆଉ ଆମେ ହେଉଛି ତାକୁ ଉଠେଇ ଦେବୁ। ଏତିକି କଥା ଆମେ ଜାଣିଛୁ, ଏସବୁ ପ୍ରୋବ୍ଲେମ୍ ହେଇଛି ସାର୍। ଆଉ କ'ଣ କହିବ କ'ଣ? ସବୁବେଳେ ଆମେ ଯେତେବେଳେ ଆସିଲୁ କମ୍ପ୍ୟୁଟର ଖରାପ ହେଇଛି, ସିଏ କହିବେ, ସେ ସାର୍ ବି କହିବେ। ଆମେ ଆଣିବୁ କେଉଁଠି? ଆମେ ଲୋନ୍ ନେଉଛୁ ଜିନିଷ ରଖିକିରି, ସେଥିରେ ଆମେ ସୁଧ ଦେବୁ, ଆମେ ଫେର ପଇସା ଆମର ହେରଫେର ହେବ, ଆମେ ଫେର କେଉଁଠୁ ଆଣିକିରି ଦେବୁ ଆଙ୍କୁ ସବୁ? ଆମେ କେଉଁଠି ସୁଧ ଦେବୁ, ଆଙ୍କୁ ମୂଳ ଦେବୁ, ଆମେ ଜିନିଷ ଉଠେଇବୁ କେମିତି ଏ ବ୍ୟାଙ୍କରୁ? ଚିନ୍ତା କଲ।
ଆପଣଙ୍କ ପରିଚୟ?
ସାବିତ୍ରୀ ବିଶ୍ୱାଳ।
ଆପଣଙ୍କ ଘର?
ଜୁଆଙ୍ଗ।
ଆପଣଙ୍କ ଆଜି କ'ଣ ପ୍ରୋବ୍ଲେମ୍ ହେଇଛି?
ଆମର କୋଭିଡ଼ ପଇସା 50,000 ନେଇଥିଲୁ, ସୁଝିକି ସୁଝାସୁଝି ସରିଯାଇଛି, ଆଉ କହୁଛନ୍ତି 15,400 ଟଙ୍କା ସୁଝି, ମାନେ ଆମେ ସୁଝିଛୁ, ସେ ଖାତାରେ ଇଏ କରୁନାହାନ୍ତି। ଯେତେବେଳେ ପଚାରିବୁ ହେଉଛି ସେ ଦିଅ ରସିଦ, ନା ଆମ ମେସିନ୍ ଖରାପ।
ଆପଣଙ୍କର କେତେ ଟଙ୍କା ଲୁଟ୍ ହେଇଛି?
ଆମର 15,400 ଟଙ୍କା।
ଆଚ୍ଛା, ଆପଣଙ୍କର ଦାବି କ'ଣ ରଖୁଛନ୍ତି?
ଆମର 15,000 ଟଙ୍କା ଦେଲେ ଆମେ ତ ଏଠୁ ଉଠିବୁ ନା, ଏଠୁ ଆନ୍ଦୋଳନ କରି ବସିବୁ।
ଲୋକମାନେ କଷ୍ଟ କରି, ଯେଉଁ ଲୋକମାନେ ଏଠି ଦୌଡ଼ିକି ଡେଲି ଆସନ୍ତି, ଏଇ ବ୍ୟାଙ୍କ ଉପରେ ଭରସା ବି ଥିଲା, ସେ ପଇସା ନ ମିଳିବା ଯାଏ ଆମେ ଏମିତି ବସିବୁ। ଆମେ ଚାହୁଁଛୁ ତାକୁ ପଇସା ମିଳିବ। ତ ଆମେ ବସିଲୁ ଆଜିଠାରୁ, ଯେଉଁ ପର୍ଯ୍ୟନ୍ତ ନ ମିଳିବ ଆମେ ଏଠି ଉଠିବୁନି। ଆମେ ଚାହୁଁଛୁ ଯେତିକି ବି ଆଉ ଶୁଣୁଛୁ ବି SHG group ମାନଙ୍କର ବହୁତ ପଇସା କଟୁଛି। ଆମେ ଚାହୁଁଛୁ ଯେଉଁ ଲୋକମାନଙ୍କର ପଇସା କଟୁଛି ଆମେ ମିଳିବା ଦରକାର।
ଆପଣଙ୍କ ପରିଚୟ?
ମୋ ନାଁ ରୁନୁଲତା ଜେନା। ମୁଁ ତିହୁଡ଼ି ଗ୍ରାମରୁ ଆସିଛି। ମୁଁ ପ୍ରତି ମାସରେ SHG ପଇସା ଗ୍ରୁପ୍ ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଆସେ, କିନ୍ତୁ ସ୍ଲିପ୍ ଆମ ପାଖରେ ଅଛି, କିନ୍ତୁ ଆମ ଖାତାରେ ପଇସା ନାହିଁ। ଆମେ ଯେତେବେଳେ କହୁଛୁ, ସାର୍ ଆମ ବହିଟା ଟିକେ ଅପଡ଼େଟ୍ କରିଦିଅନ୍ତୁ, କ'ଣ କେମିତି ପଇସା ଅଛି, ନା ମେସିନ୍ ଖରାପ, ଅପଡ଼େଟ୍ ହେଇପାରିବନି, ଆଉ ପରେ ଆସନ୍ତୁ ଅପଡ଼େଟ୍ କରିବୁ। ପରେ ବୋଲିକି 5-6 ମାସ ପରେ ଦେଖିଲା ବେଳକୁ ଆମର ଲୋନ୍ଟା କମିବା ବଦଳରେ ଲୋନ୍ଟା ବଢ଼ିଯାଇଛି। ତାପରେ ଏବେ ଦେଖିଲା ଆସିକି ଖାତାରେ ଟୋଟାଲି ପଇସା ଆମକୁ ଦେଖାଉନି, ନେଟ୍ ଶୋ କରୁନି, କିନ୍ତୁ ଆମକୁ ଅନ୍ୟ ଲୋନ୍ ଦେବାକୁ, ଆମର ଲୋନ୍ ସୁଝିବାକୁ ଆଉ 24,000 ଅଛି, ଆମକୁ 43,000 ଟଙ୍କା ଦେଖାଉଛି। ଆମେ ଅବଶିଷ୍ଟ ପଇସା କେମିତି ବ୍ୟାଙ୍କକୁ ଦେବୁ? ଆମେ ତ ବ୍ୟାଙ୍କରେ ପ୍ରତି ମାସରେ ଡିପୋଜିଟ୍ କରୁଛୁ ନା, ବ୍ୟାଙ୍କ ପଇସାଟା ଡିପୋଜିଟ୍ ସରିଲା ପରେ ଆଉ ଆମେ ବ୍ୟାଙ୍କକୁ କେମିତି ପଇସାଟା ଦେବୁ? ଆମେ ତ ଆଉ SHG ମହିଳାମାନଙ୍କ ଠାରୁ ଅଧିକା ପଇସା ଆଣିକି ବ୍ୟାଙ୍କକୁ ଦେବୁନି ନା। ତେଣୁକରି ବ୍ୟାଙ୍କର ମ୍ୟାନେଜର ଆମ ପଇସା ହଡ଼ପ କରିଛି। ଆମେ ଚାହୁଁଛୁ ଆର ତୁରନ୍ତ ଗୋଟେ ସମାଧାନ ହଉ। ସାଧାରଣ ଲୋକମାନେ ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଉପରେ ଭରସା କରିଥିଲେ, ସେ ତାଙ୍କର ପଇସା ଫେରି ପାଆନ୍ତୁ। ଆଉ ଅତି କମ୍ରେ ତ ସମସ୍ତଙ୍କର ପଇସା ଯାଇଛି, ଯେ ଏକା ଯେ ଆମ SHGର ଯାଇଛି ତା ନୁହେଁ, ପ୍ରତ୍ୟେକ SHGର ପଇସା ଯାଇଛି। କିନ୍ତୁ ଆମର ଦାବି କିନ୍ତୁ ପ୍ରତ୍ୟେକ SHG ପଇସା ପାଆନ୍ତୁ। ଆଉ ୟା ପାଇଁ ସରକାର ନିଜେ ଆସି ଏହାର ପଦକ୍ଷେପ ଗ୍ରହଣ କରି ନିଜେ ଆମମାନଙ୍କୁ ସାନ୍ତ୍ୱନାମୂଳକ କିଛି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚାହୁଁଛୁ। କିନ୍ତୁ କୌଣସି ମିଡ଼ିଆ ବାଲା ଆସୁଛନ୍ତି, ଆମେ କହିଦେଉଛୁ, ଯାଉଛୁ, ତାପରେ ଆମର କିଛି ସମାଧାନ ହେଉନି। କିନ୍ତୁ ଆମେ ଚାହୁଁଛୁ ଏହାର ସ୍ଥାୟୀ ସମାଧାନ ଗୋଟେ ହଉ, ଯେମିତି ସମସ୍ତଙ୍କ ପଇସା ସମସ୍ତେ ଫେରି ପାଆନ୍ତେ।
ଆପଣଙ୍କର ତଥାପି ମ୍ୟାମ୍ କେତେ ଲୁଟ୍ ହେଇଛି?
ମୋର ନିଜ ପର୍ସନାଲିଟି ଆକାଉଣ୍ଟରୁ 15,000 ଟଙ୍କା ଯାଇଛି। ଆଉ ମୋର କୋଭିଡ଼ ଯେଉଁ ସରକାରଙ୍କ ତରଫରୁ SHG ମହିଳାମାନଙ୍କ ପାଇଁ ପ୍ରତି ମେମ୍ବର ପିଛା 5,000 ଆସିଥିଲା, ସେ ପଇସାରୁ ମୋର 19,500 ଟଙ୍କା ହଡ଼ପ ହେଇଛି।
ଆଜି ଏଠାରେ ଆପଣ ଦାବି କ'ଣ ରଖୁଛନ୍ତି?
ଆମର ଦାବି ଅଛି ଯେ ଆମେ ଚାହୁଁଛୁ ଏ ପଇସାଟା ଆମେ ଫେରି ପାଉ ଆଉ ଏ ଲୋନ୍ରୁ ଆମେ ମୁକୁଳଉ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଲୋନ୍ ଆମେ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ତ ଆମ ଉପରେ ଲୋନ୍ଟା ଚଢ଼େଇ ଦେଇଛନ୍ତି, ଯେତେବେଳେ ବି ହେଲେ ଲୋନ୍ଟା ସୁଝିବେ। ଆମେ କିନ୍ତୁ ଲୋନ୍ଟା ସୁଝିଛୁ, କିନ୍ତୁ ଲୋନ୍ ଆମ ଉପରେ ପଡ଼ି ରହିବ, ଏଇଟା ଭାରି ଆମକୁ ଭାରି ଦୁଃଖନୀୟ ଲାଗୁଛି। କିନ୍ତୁ କ'ଣ କରିବୁ, ପଇସା ତ ମ୍ୟାନେଜର ନେଇଛି ନା, ବ୍ୟାଙ୍କକୁ ଆମେ ପଇସା ଦେଇଛୁ, କିନ୍ତୁ ମ୍ୟାନେଜର ଖାଇଲା କି ତା ଷ୍ଟାଫ୍ ଖାଇଲେ କି ଆମେ ସେଥିରେ ଆଉ କ'ଣ ଦେବୁ? ପଇସା କିନ୍ତୁ ଆମେ ବ୍ୟାଙ୍କକୁ ଦେଇଛୁ, ବ୍ୟାଙ୍କ ତାର ଭରଣ ପୋଷଣ କରୁ ଆଉ ବ୍ୟାଙ୍କ ତାର ନିଷ୍ପତ୍ତି ନେଉ, ଯାହାକି ଆମେ ପଇସା ଆମେ ଫେରି ପାଇବୁ।